କ୍ୟାନ୍ସର କେବଳ ଆମ ରାଜ୍ୟରେ ନୁହେଁ, ସାରା ଦେଶରେ ବଢ଼ୁଛି କ୍ୟାନ୍ସର ରୋଗୀଙ୍କ ସଂଖ୍ୟା। ପୁରୁଷ ହୁଅନ୍ତୁ ବା ମହିଳା, ଅଧିକାଂଶ ଲୋକଙ୍କଠାରେ ଦେଖାଯାଉଥିବା ଏକ ସାଧାରଣ କ୍ୟାନ୍ସର ହେଉଛି ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର। ଥରେ କ୍ୟାନ୍ସର ଚିହ୍ନଟ ହେଲେ କ୍ୟାନ୍ସରର ଷ୍ଟେଜ୍ ଏବଂ ପ୍ରଭାବିତ ହୋଇଥିବା ଅଙ୍ଗ ଅନୁସାରେ ସର୍ଜରୀ ପୂର୍ବରୁ କିମ୍ବା ସର୍ଜରୀ ପରେ ରେଡ଼ିଏସନ୍ ଥେରାପି କରିବାକୁ ପଡ଼େ। ରେଡ଼ିଏସନ୍ ଥେରାପିରେ ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ କ୍ୟାନ୍ସର ଟିସ୍ୟୁଗୁଡ଼ିକୁ ପୋଡ଼ି ମାରି ଦିଆଯାଇଥାଏ, ଯାହାଫଳରେ ରୋଗୀ ଏକ ସାଧାରଣ ଜୀବନ ଅତିବାହିତ କରିପାରିଥାଏ। ତେବେ ରେଡ଼ିଏସନ୍ ଥେରାପି କ'ଣ? ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ଚିକିତ୍ସାରେ ରେଡ଼ିଏସନ୍ ଥେରାପିର ଭୂମିକା କ'ଣ ରହିଛି? ଏହା କେତେବେଳେ ଆରମ୍ଭ କରିବା ଉଚିତ? ଏହାର କିଛି ସାଇଡ୍ ଇଫେକ୍ଟ ରହିଛି କି? ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ଚିକିତ୍ସା ପାଇଁ ରେଡ଼ିଏସନ୍ ଥେରାପି ନେଉଥିଲେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ଜରୁରୀ? ଆସନ୍ତୁ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ରାଜ୍ୟର ଅଭିଜ୍ଞ ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ ଡାକ୍ତର ସଞ୍ଜୀବ କୁମାର ମିଶ୍ରଙ୍କଠାରୁ।
ସାର୍, ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରରେ ରେଡ଼ିଏସନ୍ର କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଆଉ ତା'ର ସାଇଡ଼୍ ଇଫେକ୍ଟ କ'ଣ କ'ଣ ରହିଛି ଆଉ ତା ପାଇଁ ଆମେ କ'ଣ ସବୁ ମାନେ ପ୍ରିକସନ୍ ନେଇପାରିବା, ରୋଗୀଙ୍କୁ କ'ଣ ସବୁ ପ୍ରିକସନ୍ ନେବା ଜରୁରୀ ଅଟେ?
ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରରେ ରେଡ଼ିଏସନ୍ର ରୋଲ୍ ଯେଉଁ ଅଛି, ବହୁତ ରୋଲ୍ ଅଛି। ଦୁଇ ତିନିଟା ଜିନିଷ। ହେଡ୍ ଆଣ୍ଡ ନେକ୍ରେ ଆମ ଦୁଇଟା ଟ୍ରିଟମେଣ୍ଟ ହୁଏ ମୋଷ୍ଟଲି। ଗୋଟେ ହେଉଛି ସର୍ଜରୀ ଫଲୋଡ୍ ବାଇ ରେଡ଼ିଓଥେରାପି, ମାନେ ସର୍ଜରୀ ସରିଲା ପରେ ରେଡ଼ିଏସନ୍ ଯଦି ଦରକାର ପଡ଼େ। ସବୁ ପେସେଣ୍ଟଙ୍କର ଦରକାର ପଡ଼େନି, ଯାହାର ଦରକାର ପଡ଼େ। ବା ସେକେଣ୍ଡ ଜିନିଷ ହେଉଛି କ'ଣ ନା, ଜମା ସର୍ଜରୀ ହେଇପାରିବନି ଯେଉଁ ସାଇଡ଼୍, ଧରନ୍ତୁ ନାଜୋଫେରିଙ୍ଗସରେ ଅଛି କି ହାଇପୋଫେରିଙ୍ଗସରେ ଅଛି, ସେ ଜାଗା ଗୁଡ଼ା ସର୍ଜରୀ କରିହୁଏନି। କାହିଁକି? ସେ ଜାଗାଟା କାଟିଦେଲା ପରେ ଲୋକଟା ଖାଇପାରିବନି ବା ଲୋକଟାକୁ ସେ ଜାଗାଟାରେ ପୁରା କମ୍ପ୍ଲିଟଲି କାଟିବା ଡିଫିକଲ୍ଟ। କାହିଁକି? ସେଠି କ୍ରିଟିକାଲ୍ ଷ୍ଟ୍ରକ୍ଚର୍ ଗୁଡ଼ା ଅଛି, ତାକୁ କାଟି ହୁଏନି। ନାଜୋଫେରିଙ୍ଗସ ଏମିତି ଆମେ ଚେଷ୍ଟା କଲେ ବି ସେ ଜାଗାଟା କାଟିପାରିବେନି। ଟିକେ ଉପରକୁ ଗଲେ ବ୍ରେନ୍ ଆସିଯିବ, ଟିକେ ସାଇଡ଼୍କୁ ଗଲେ ଟେମ୍ପୋରାଲ୍ ଲୋବ୍ ବ୍ରେନ୍ ବୋନ୍ ଅଛି, ସାଇନସ୍ ଗୁଡ଼ା ଅଛି, ତାକୁ କାଟି ହୁଏନି। ତେଣୁ ତାକୁ ଆମେ ଖାଲି ରେଡ଼ିଏସନ୍ ଆଉ କେମୋଥେରାପି ତା ସାଙ୍ଗରେ ଟିକେ ମିଶେଇକି ଦେଉ। ତ ମେନ୍ ଷ୍ଟେପ୍ ଟ୍ରିଟମେଣ୍ଟ ଯଦି କହିବେ ହେଡ୍ ଆଣ୍ଡ ନେକ୍ରେ, ଆଇଦାର ଅପରେସନ୍ ପରେ ରେଡ଼ିଏସନ୍ ଦେବେ ବା ଖାଲି ରେଡ଼ିଏସନ୍ ଆଉ କେମୋଥେରାପି ଦେବେ। ଏଇ କମନ୍ ଜିନିଷ ହେଉଛି ରେଡ଼ିଏସନ୍ଟା। ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ଆଉ ରେଡ଼ିଏସନ୍ ଥେରାପି ଦୁଇଟା ପୁରା ସାଙ୍ଗରେ ସବୁବେଳେ। ହେଡ୍ ଆଣ୍ଡ ନେକ୍ ମାନେ ରେଡ଼ିଏସନ୍ ଥିବ ନିଶ୍ଚିତ। ସାଇଡ଼୍ ଇଫେକ୍ଟ ବର୍ତ୍ତମାନ ଦେଖିବା କଥା ଯେ ଆମେ ଲୋକଙ୍କ ଡର ଥାଏ। ଆଗରୁ ସବୁ କୋବାଲ୍ଟ ଏରିଆ ଯେତେବେଳେ ଥିଲା, ଏଇ ଯେଉଁ ଲିନାକ୍ ସବୁ ନଥିଲା, ପୁରୁଣା ମେସିନ୍ ଯେତେବେଳେ ଟ୍ରିଟ୍ ହେଉଥିଲେ, ସେତେବେଳେ ପୋଡ଼ି ଯାଉଥିଲା ସବୁ, ସ୍କିନ୍ ଗୁଡ଼ାକ ଜଳି ଯାଉଥିଲା, ଲୋକ ଡରୁଥିଲେ ରେଡ଼ିଏସନ୍ ପାଇଁ ଆସିବା ପାଇଁ। ଏଇ ଯେଉଁ ନୂଆ ଜେନେରେସନ୍ ମେସିନ୍ ସବୁ, ଏଇ ଯେଉଁ ଲିନିୟର ଏକ୍ସେଲେରେଟର ଯେଉଁଟା କହୁଛନ୍ତି, ଏଥିରେ ଏଇସବୁ ଜିନିଷ ସ୍କିନ୍ର ରିଏକ୍ସନ୍ ଗୁଡ଼ାକ ପ୍ରାୟ ହୁଏନି, ଟିକେ କମ୍ ହୁଏ, ଷ୍ଟିଲ୍ ଲିଟିଲ୍ ବିଟ୍ ହୁଏ, ଟିକେ ଡାର୍କନିଂ ରହେ, ଯେଉଁଟାକି ପ୍ରଥମରୁ ପ୍ରିକସନ୍ ନେଲେ ଆମେ ସେଇଟା ଠିକ୍ କରିପାରିବା। ମୁଁ କହିବି ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କରାଯିବା ଉଚିତ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ହେଉଛି, ଯେତେବେଳେ ହେଡ୍ ଆଣ୍ଡ ନେକ୍ ଏରିଆରେ ଆମେ ରେଡ଼ିଏସନ୍ ଦେଉଛୁ, ଏଠି ଶ୍ୱାସନଳୀଟା ଅଛି, ଖାଦ୍ୟନଳୀ ଅଛି, ଖାଇଲା ବେଳକୁ ଜିଭଟା ଅଛି, ତଣ୍ଟି ଗୁଡ଼ାକ ଅଛି। ତେଣୁ ଏଇସବୁ ଜାଗା ଗୁଡ଼ାକରେ କ'ଣ ହେବ ନା, ଯେତେବେଳେ ରେଡ଼ିଏସନ୍ଟା ସେପଟେ ଦେଇକି ପାସ୍ କରିବ, ସେଇଠି ଯେଉଁ ସେଲ୍ ଗୁଡ଼ାକ ଅଛନ୍ତି, ଯେଉଁ ସେଲ୍ ଗୁଡ଼ାକ କ୍ୟାନ୍ସର ସେଲ୍ ନୁହନ୍ତି, normal cell, but normal cells, କିନ୍ତୁ ଯେହେତୁ ସେଇଟା ମ୍ୟୁକୋସାଲ୍ ସେଲ୍ ଗୁଡ଼ାକ, ମ୍ୟୁକୋସାଲ୍ ସେଲ୍ ଗୁଡ଼ାକ ଟିକେ ରେପିଡ଼ଲି ଗ୍ରୋ କରନ୍ତି, ପ୍ରୋଗ୍ରେସ୍ କରନ୍ତି, ମାନେ ତାଙ୍କର ସେଲ୍ ଡିଭିଜନ୍ ରେଟ୍ଟା ଟିକେ ଅନ୍ୟ ସେଲ୍ଠୁ ଅଧିକା। ତ ଯେଉଁଗୁଡ଼ା ରେପିଡ଼ଲି ଗ୍ରୋଇଂ ସେଲ୍, ସେଗୁଡ଼ା ସବୁବେଳେ ରେଡ଼ିଏସନ୍ ପାଇଲେ they are sensitive to radiation therapy. ତେଣୁ କ'ଣ ହେବ ନା, ସେଇ ଯେଉଁ ମ୍ୟୁକୋସାଲ୍ ସେଲ୍ ଗୁଡ଼ାକରେ ଇନଫ୍ଲାମେସନ୍ ହେବ ମ୍ୟୁକୋସାରେ, ତାକୁ କୁହନ୍ତି ମ୍ୟୁକୋସାଇଟିସ୍। ପାଟି ଭିତରେ ଘା ହେଇଯିବ, ତଣ୍ଟି ଭିତରେ ଘା ହେଇଯିବ। ତେଣୁ ତା'ର ମେଜର ପ୍ରୋବ୍ଲେମ୍ ଗୋଟେ ରହିବ, ଖାଇବା ପ୍ରୋବ୍ଲେମ୍ ରହିଯିବ। କାହିଁକି? ଡ୍ୟୁରେସନ୍ ଅଫ୍ ରେଡ଼ିଏସନ୍ ଯଦି ଦେଖିବେ, ଆମେ ଦେଉଛୁ କ'ଣ କେମିତି, ମିନିମମ୍ ଗୋଟେ 30ରୁ 35ଟା ରେଡ଼ିଏସନ୍ ଆମେ ଦେଉଛୁ, 5 days in a week, ସପ୍ତାହରେ 5 ଦିନ ଦେଉଛୁ, ଶନିବାର ରବିବାର ହୁଏତ ବନ୍ଦ ରହୁଛି, ଇଣ୍ଟୁ 6 ୱିକ୍ ବା 7 ୱିକ୍, ମାନେ ଦେଢ଼ ମାସ 2 ମାସର କଥା। ତ ଦେଢ଼ ମାସ 2 ମାସ କାଳ ରେଡ଼ିଏସନ୍ ହେଲା ପରେ ଇନିସିଆଲି ଫାଷ୍ଟ 2-3 ୱିକ୍ ଏତେ ଅସୁବିଧା ହେବନି। ଥାର୍ଡ଼ ୱିକ୍ ପରେ ଖାଇବା ଡିଫିକଲ୍ଟି ସବୁବେଳେ ଆସେ ପ୍ରାୟ ହେଡ୍ ଆଣ୍ଡ ନେକ୍ ରେଡ଼ିଏସନ୍, ଯେକୌଣସି ସାଇଟ୍ ହେଇଥାଉ, whether it is oral tongue or base of tongue or oropharynx କି ହାଇପୋଫେରିଙ୍ଗସ୍ କି what ever, ଯେତେ ଏରିଆ ବି ହେଇଥାଉ ବା ନାଜୋଫେରିଙ୍ଗସ୍। ତେଣୁ ଆମେ ସେଟା ବେଳକୁ ପ୍ରିକସନ୍ ନେଉ କ'ଣ, ମ୍ୟୁକୋସାଇଟିସ୍ କେମିତି କମ୍ ହେବ, ମୁଁ ସେ ପ୍ରିକସନ୍ କଥା ଆସିବି। ତେଣୁ ଇଏ ଗୋଟେ, ତେଣୁ ସ୍କିନ୍ ରିଆକ୍ସନ୍ ଗୋଟେ ରହେ, ଆଉ ଗୋଟେ ରହେ ଆପଣଙ୍କର ମ୍ୟୁକୋସାଇଟିସ୍। ଏଇ ଦୁଇଟା ହେଉଛି ମେନ୍ ଷ୍ଟେ ଅଫ୍ ଟ୍ରିଟମେଣ୍ଟ। ଆଉ ତା ସାଙ୍ଗରେ କ'ଣ ହୁଏ, ଯେତେବେଳେ ଆମେ କେମୋଥେରାପି ଯଦି ଟିକେ ମିଶେଇକି ତା ଦେହରେ ଦେଉଛନ୍ତି, କେମୋଥେରାପିଟା ଗୋଟେ ସାଇଟୋଟକ୍ସିକ୍ ଇଞ୍ଜେକ୍ସନଟା, ଯଦି କେମୋଥେରାପି ଦେଉଛନ୍ତି, ସେ ରିଆକ୍ସନଟା ଆହୁରି ଟିକେ ବଢ଼ିଯାଏ, ଆଉ ଟିକେ ଅଧିକ ହେଇଯାଏ ରିଆକ୍ସନ୍। କାହିଁକି ନା କେମୋଥେରାପି ଏଥିପାଇଁ ଦେଉ, ରେଡ଼ିଏସନ୍ର ରେସ୍ପନ୍ସଟା ଟିକେ ଅଧିକା ହେବ, ରେଡ଼ିଏସନ୍ଟା ବେଶୀ କାମ କରିବ, ବା ରେଡ଼ିଏସନ୍ ବେଶୀ କାମ କଲାବେଳକୁ ନର୍ମାଲ୍ ସେଲ୍ରେ ମଧ୍ୟ ଅଧିକ ଇନଫ୍ଲାମେସନ୍ ହେବ। ତେଣୁ ଏଇଟା ହେଉଛି ତା'ର main stay of side effect. ଯଦି ଦେଖିବା ଆମେ, ଏଇଟା ହେଉଛି ତା'ର ଗୋଟେ ମେନ୍ ସାଇଡ଼୍ ଇଫେକ୍ଟ। ତା ଛଡ଼ା କ୍ରିଟିକାଲ ଅର୍ଗାନ ସେଠି କ'ଣ କ'ଣ ଅଛି? କ୍ରିଟିକାଲ ଅର୍ଗାନ ଗୋଟେ ଅଛି ସ୍ପାଇନାଲ କର୍ଡ଼, କ୍ରିଟିକାଲ ଅର୍ଗାନ ଅଛି ପେରୋଟିଡ୍ ଗ୍ଲାଣ୍ଡ, ଯେଉଁଟା ସେଲିଭାରି ଗ୍ଲାଣ୍ଡ, ଯେଉଁଟାକି ଲାଳ ସିକ୍ରେସନ୍ ହେଉଛି ପାଟି ଭିତରେ। ସବମେଣ୍ଡିବୁଲାର ଗ୍ଲାଣ୍ଡ ଅଛି, ଯେଉଁଟାକି ସେଲେଭା ସିକ୍ରେସନ୍ କରୁଛି। ତ ଏଇ ଯେଉଁ ଗ୍ଲାଣ୍ଡ ଗୁଡ଼ା ଅଛି, ଏଇ ଗ୍ଲାଣ୍ଡ ଗୁଡ଼ାକୁ ରେଡ଼ିଏସନ୍ ପଡ଼ିଗଲେ ଏଗେନ୍ ପରମାନେଣ୍ଟଲି ଗ୍ଲାଣ୍ଡ ଗୁଡ଼ା ନଷ୍ଟ ହେଇଯିବେ। ତେଣୁ ପରମାନେଣ୍ଟ ଡ୍ୟାମେଜ୍ ଯେତେବେଳେ ହେଇଯିବ, ପରେ ଲେଟ୍ ରିଆକ୍ସନ୍ ଅଫ୍ ରେଡ଼ିଏସନ୍ ଗୋଟେ ଆସେ। ମାନେ 6 ମାସ ପରେ ପେସେଣ୍ଟର ହଠାତ୍ ଦେଖିବେ ଯେ ପାଟି ତାର ଧୀରେ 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 ଶୁଖି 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 ଯାଉଛି, ପାଟିଟା ସବୁବେଳେ ଡ୍ରାଏ ରହୁଛି, କଥା କହିପାରୁନି, ପାଟିଟା ଚିଟିକି ଯାଉଛି, ସେଲିଭେସନ୍ଟା କମିଯାଏ। ସେଲିଭେସନ୍ କମିଗଲେ ସବୁଠୁ ବଡ଼ ଜିନିଷ ହେଉଛି କ'ଣ, ସେଲେଭାଟା ଯେଉଁ ଛିପ ଲାଳଟା ଯେଉଁଟା, ସେଲିଭାରେ ବହୁତ ପ୍ରକାର କେମିକାଲ ଥାଏ ଯେଉଁଟା ଆମ ଦାନ୍ତକୁ ପ୍ରୋଟେକ୍ଟ କରେ, ଆମ ଓରାଲ୍ ହାଇଜିନ୍ ମେଣ୍ଟେନ୍ କରେ। ଓରାଲ୍ ହାଇଜିନ୍ ମାନେ କେମିତି? ଓରାଲ୍ ଭିତରେ କିଛି କମେନ୍ସାଲ ବ୍ୟାକ୍ଟେରିଆ ଥାନ୍ତି ନର୍ମାଲି, ସେମାନେ ସେଠି ଥାଆନ୍ତି, ଘର କରିକି ଥାଆନ୍ତି ସେଠି। ତେଣୁ ସେଇ ବ୍ୟାକ୍ଟେରିଆ ଗୁଡ଼ା ଯେତେବେଳେ ନଷ୍ଟ ହେଇଯିବେ, କାହିଁକି ନା ସେଲିଭା ନହେଲେ ସିଏ ରହିପାରିବେନି। ତେଣୁ ପାଥୋଜେନିକ୍ ବ୍ୟାକ୍ଟେରିଆ ତା ଦେହରେ ଗ୍ରୋ କରିଯିବେ, ଯେଉଁଗୁଡ଼ାକ କି ଯେଉଁ ବ୍ୟାକ୍ଟେରିଆ ଗୁଡ଼ା ରୋଗ କରନ୍ତି। ତେଣୁ ଦାନ୍ତ ମୂଳଟାକୁ ନଷ୍ଟ କରିଦେବେ, ଦାନ୍ତଟାକୁ ୱିକ୍ କରିଦେବେ, ଦାନ୍ତ ଗୁଡ଼ା ବ୍ରିଟଲ୍ ହେଇଯିବ। ବ୍ରିଟଲ୍ ହେଇଯିବ ମାନେ ଭାଙ୍ଗିଗଲା ଭଳିଆ ହେଇଯିବ। କାମୁଡ଼ୁ କାମୁଡ଼ୁ ଯେଉଁ ଜୋରରେ ଗୋଟେ କ'ଣ ବୋନ୍ଟେ କାମୁଡ଼ି ଦେବେ ଯଦି ଖାଉ ଖାଉ ମଟନ୍, ସେ ଗଲା, ସେ ଦାନ୍ତଟା ଗୋଟେ ଝଡ଼ି ପଡ଼ିବ। ତେଣୁ ଏଇସବୁ ଜିନିଷ ଗୁଡ଼ାକ ଦାନ୍ତର ହେଲ୍ଥଟା, ଡେଣ୍ଟାଲ ହାଇଜିନ୍ଟା ଡେଫିନେଟଲି ନଷ୍ଟ ହେଇଯିବ। ତେଣୁ ସେଲିଭେସନ୍ଟା ମାନେ ପ୍ରୋଟେକ୍ଟ ହେଇକି ରହିବା ଦରକାର। ତେଣୁ ସେଲିଭେସନ୍ କମିବା କଥା ନୁହଁ। ତେଣୁ ତାକୁ ପ୍ରିକସନ୍ ନେବା ପାଇଁ ଆମେ କ'ଣ କରିଥାଉ? ଆମେ ଗୋଟେ ନୂଆ ଟେକ୍ନିକ୍ ୟୁଜ୍ କରୁ, ସେଇଟା କହୁଛି ଇଣ୍ଟେନ୍ସିଟି ମଡୁଲେଟେଡ଼ ରେଡ଼ିଓଥେରାପି ବା ଇଣ୍ଟେନ୍ସିଟି IMRT ବୋଲି ଯେଉଁଟା କହୁଛୁ, IMRT, IGRT, image guided radiotherapy। ଏଇ ଟେକ୍ନିକ୍ରେ କ'ଣ ହୁଏ ନା, ଆମେ ଧରନ୍ତୁ ପେରୋଟିଡ୍ ଗ୍ଲାଣ୍ଡ ଦୁଇଟା ଅଛି, ଏମିତି ଉପାୟରେ ତାକୁ ରେଡ଼ିଏସନ୍ଟା ଦିଆଯାଏ, ପେରୋଟିଡ୍ ଗ୍ଲାଣ୍ଡଟାକୁ ଛାଡ଼ିକି ବାକି ଜାଗାକୁ ରେଡ଼ିଏସନ୍ ପଡ଼ିବ। ପେରୋଟିଡ୍ ପଛରେ ଯେଉଁ ନୋଡ଼ ଫୋଡ଼ ଅଛି ତାକୁ ରେଡ଼ିଏସନ୍ ଯିବ, କିନ୍ତୁ ଉପର ପଟେ ଫାଙ୍କା ରହିବ। ତେଣୁ ଆମେ ପ୍ରୋଟେକ୍ଟ କରିବାକୁ ଚେଷ୍ଟା କରୁ ଯେ ଯେଉଁ ଅର୍ଗାନଟାକୁ ଆମେ ଚାହିଁବୁ ସେ ଅର୍ଗାନଟାକୁ ଯେମିତି ପ୍ରୋଟେକ୍ଟ କରିପାରିବୁ। ଲାଇକ୍ ପେରୋଟିଡ୍ ଗ୍ଲାଣ୍ଡ ଦୁଇଟା ତାକୁ ଆମେ ପ୍ରୋଟେକ୍ଟ କରିବାକୁ ଚେଷ୍ଟା କରୁ। ପେରୋଟିଡ୍ ଗ୍ଲାଣ୍ଡଟାକୁ ପ୍ରୋଟେକ୍ଟ କଲେ କ'ଣ ହେବ ନା, ସେଲିଭେସନ୍ଟା କମିବ ଯେ ଟିକିଏ କମିବ, ମେ ବି 30% କମିଯିବ, 70% ଷ୍ଟିଲ୍ ସେଲିଭେସନ୍ ରହିବ। ଯଦି 70% ସେଲିଭେସନ୍ ବି ରହେ, ତାହେଲେ ଦାନ୍ତ ଗୁଡ଼ା ତାର ପ୍ରୋଟେକ୍ଟ ରହିବ, ଓରାଲ୍ ହାଇଜିନ୍ କିଛିଟା ମେଣ୍ଟେନ୍ ହେଇପାରିବ। ତା ସତ୍ତ୍ୱେ ମଧ୍ୟ ଆମେ ତାଙ୍କୁ ଗୋଟେ ମାଉଥ୍ ୱାଶ୍ ସବୁବେଳେ ଦେଉ ପାଟି ଭିତରେ କୁଳି କରିବା ପାଇଁ। କାହିଁକି ନା ସେଇଟା ପରମାନେଣ୍ଟ। ଦେଖିବେ, ମାଉଥ୍ ୱାଶ୍ ଯେଉଁମାନଙ୍କୁ ଦିଆହେଉଛି, ଯିଏ ରେଡ଼ିଏସନ୍ ନେଇଛି, ସେ ଭଲ ହେଲା ପରେ ବି ସେ ଦିନରେ ଆଟଲିଷ୍ଟ 2 ଥର କରିବ। କାହିଁକି ନା ଷ୍ଟିଲ୍ ଯେହେତୁ ନର୍ମାଲ୍ ସେଲିଭେସନ୍ ନାହିଁ, ତେଣୁ ପାଥୋଜେନିକ୍ ବ୍ୟାକ୍ଟେରିଆ ତା ଭିତରେ ଗ୍ରୋ କଲେ ଦାନ୍ତଟାକୁ ନଷ୍ଟ କରିଦେବେ, ଦାନ୍ତ ମାଢ଼ିଟାକୁ ନଷ୍ଟ କରିଦେବେ। ତେଣୁ ସିଏ ରାତିରେ ଶୋଇଲା ବେଳେ ଆଟଲିଷ୍ଟ ମାଉଥ୍ ୱାଶ୍ଟେ କୁଳି କରିକି ୟୁଜ୍ କରିବ। ଏଗେନ୍ ତା ଭିତରେ ଆହୁରି ଗୁଡ଼ାଏ ଜିନିଷ ଅଛି ଯେ ମାଉଥ୍ ୱାଶ୍ କମନଲି ଆମେ ଯେଉଁଟା ନର୍ମାଲ୍ ଲୋକ ଯେଉଁ ମାଉଥ୍ ୱାଶ୍ଟା ୟୁଜ୍ କରନ୍ତି, ସେଗୁଡ଼ା ସବୁ ଆଲକୋହଲ ବେସ୍। ତେଣୁ ଆଲକୋହଲ ବେସ୍ ଜିନିଷଟା ପାଟିରେ ଗଲେ ପୋଡ଼ିବ ପାଟିଟା। ତେଣୁ ଆମେ ସବୁବେଳେ ୱାଟର ବେସ୍ର ମାଉଥ୍ ୱାଶ୍ ଗୁଡ଼ାକ ୟୁଜ୍ କରିବା ପାଇଁ ଦେଉ, ଯାହାଫଳରେ କି ସ୍ମୁଥ୍ ରହିବ, ପାଟି ଭିତରେ ବେଶୀ ଇନଫ୍ଲାମେସନ୍ କରିବ ନାହିଁ। ତେଣୁ ଇଏ ହେଉଛି ଆଉ ତା'ର ପ୍ରୋଟେକ୍ସନ୍ର କଥା। ସ୍କିନ୍ର କଥା ହେଉଛି କ'ଣ ନା, ସ୍କିନ୍ର ଜିନିଷ ହେଉଛି କ'ଣ, ଆମେ ସବୁବେଳେ ଆଡ଼ଭାଇସ୍ ଦେଇଥାଉ ଯେ ହେଡ୍ ଆଣ୍ଡ ନେକ୍ ରେଡ଼ିଏସନ୍ ବେଳେ ଏଇ ସ୍କିନ୍ର ଯେଉଁ ଏରିଆଟାକୁ ରେଡ଼ିଏସନ୍ ପଡ଼ୁଛି, ସେ ଜାଗାରେ ସାବୁନ ବା ତେଲ ଲଗେଇବେନି। ତେଲ ଲଗେଇଲେ କ'ଣ ହେବ? ତେଲଟା ଯଦି ଲଗେଇଦେଲେ ତାପରେ ଗୋଟେ ଯେଉଁ 1 ମିଲିମିଟର କି 2 ମିଲିମିଟର ଲେୟାରର ତେଲର ବହଳଟା ରହିଲା, ରେଡ଼ିଏସନ୍ ଗଲା ପରେ ସ୍କିନ୍ର ସୁପରଫିସିଆଲ୍ ବା ସର୍ଫେସ୍ ଡୋଜ୍ଟା ଅଧିକା ହେଇଯାଏ। ତେଣୁ ସେଇଟା ଆମକୁ ଦରକାର ନାହିଁ। ତେଣୁ ଆମେ ତେଲ ଲଗେଇବାନି, ଘଷିବାନି। ଘଷିବାନି କାହିଁକି ନା ରେଡ଼ିଏସନ୍ ପଡ଼ିଲା ପରେ ସ୍କିନ୍ଟା ଡେଲିକେଟ୍ ହେଇଯାଏ। 15ଟା 20ଟା ରେଡ଼ିଏସନ୍ ପରେ ସ୍କିନ୍ଟା ଯେତେବେଳେ ଡେଲିକେଟ୍ ହେଇଯିବ, ସେତେବେଳେ ଯଦି ଜୋରରେ ସାବୁନ ଫାବୁନ ଦେଇ କ'ଣଟେ ଘଷିଦେବେ, ସ୍କିନ୍ଟା ଚୋପା ଛାଡ଼ିଲା ବେଳେ ଉପରୁ ଉଠିଯିବ। ଥରେ ଚୋପା ଛାଡ଼ିଗଲେ ଘା ହେବ, ପୁଣି ସେଇଟା ଭେରି ପେନଫୁଲ୍ ଅଲସୋ। ତେଣୁ ସେଇଟାକୁ ଆମେ ପ୍ରୋଟେକ୍ଟ କରିବା ପାଇଁ ହେଲେ ଆମେ ମନା କରୁ, ଆମେ ତେଲ ଲଗେଇବନି, ସାବୁନ ଲଗେଇବନି, ଘଷିବନି, କିନ୍ତୁ ପାଣି ଢାଳି ଗାଧେଇବ। କାହିଁକି ନହେଲେ ମଳି ଗୁଡ଼ାକ ତା ଦ୍ୱାରା ଜମା ହେଇଯିବ। ତେଣୁ ସେଇଟା ହେଉଛି ଗୋଟେ ସ୍କିନ୍ଟାକୁ ପ୍ରୋଟେକ୍ଟ କରିବା ପାଇଁ। ତା ଛଡ଼ା ଆମେ କିଛି କ୍ରିମ୍ ଦେଇଥାଉ, aloe vera kind of cream, sometime steroid cream ଗୁଡ଼ାକ ଯେଉଁ ବେଟନୋଭେଟ୍ ଆସେ, ସେ କ'ଣ କରେ ନା ସେ କଳାଟା ଯେଉଁଟା ଟିକେ ଡାର୍କନିଂ ପଡ଼ିଯାଏ, କ'ଣ ଡେଡ୍ ସେଲ୍ ଗୁଡ଼ାକ ଆକ୍ଚୁଆଲି, ସେଟାକୁ ଛାଡ଼ିଯିବ। ଛାଡ଼ିଗଲା ପରେ ପ୍ରାୟ ନର୍ମାଲ୍ କଲର୍ ଆସିଯାଏ, ସେଥିରେ କିଛି ଅସୁବିଧା ପ୍ରାୟ କିଛି ରହେ ନାହିଁ। ଯେଉଁ କଲର୍ ଯେଉଁ ବ୍ଲାକ୍ ପଡ଼ିଯାଏ କୁହନ୍ତି, ସେ that is a myth nowadays। ସେଟା ଆଗରୁ ହେଉଥିଲା, ଏବେ ସେଇ ଜିନିଷ ହୁଏନି କି ଘା ହେଇଯିବା ସେସବୁ ଜିନିଷ ଗୁଡ଼ାକ ଏବେ ନାହିଁ। ଯଦି ଘା ହେଉଛି ମାନେ ଆପଣଙ୍କ ଟେକ୍ନିକ୍ରେ କିଛି ଗୋଟେ ଗଡ଼ବଡ଼ ଅଛି, ରେଡ଼ିଓଥେରାପି ଡେଲିଭରିରେ କିଛି ଗଡ଼ବଡ଼ ଅଛି ବା କିଛି ଗୋଟେ ପ୍ରୋବ୍ଲେମେଟିକ୍ ଜିନିଷ ଅଛି। ସିଏ ହେଉଛି ସ୍କିନ୍ର କଥା। ମ୍ୟୁକୋସାଇଟିସ୍ ପାଇଁ ଆମେ ସବୁବେଳେ ସେଥିପାଇଁ ତାକୁ କ'ଣ ମାଉଥ୍ ୱାଶ୍ ଟିକେ କରିବ, ମେନଲି ଯେତେ କ୍ଲିନ୍ ରଖିବେ, ଓରାଲ୍ ହାଇଜିନ୍ଟା ପ୍ରପର୍ ମେଣ୍ଟେନ୍ ରଖିବେ ଡ୍ୟୁରିଂ ରେଡ଼ିଏସନ୍। ସେଇ ଯେଉଁ ଦେଢ଼ ମାସ 2 ମାସ ପିରିୟଡ଼ଟା କେମିତି ମେଣ୍ଟେନ୍ କରିବେ, ତା ପାଇଁ ଆମେ ଖାଇବା ସୋଡ଼ା ଆଉ ଲୁଣ 1 ଲିଟର ପାଣିରେ ମିଶାଇକି ତାକୁ ଦେଇଥାଉ, ଯେଟା ଦିନସାରା ସେ କୁଳି କରିବ। କାହିଁକି ନା not only ଯେ ଫୁଡ଼୍ ପାଇପ୍, ଖାଲି ଫୁଡ଼୍ ପାଇପ୍ ନୁହେଁ, ଯେଉଁ ରେସ୍ପିରେଟରୀ ଟ୍ରାକ୍ର ଯେଉଁ ମ୍ୟୁକୋସା ଅଛି ସେଗୁଡ଼ା ଇନଫ୍ଲାମେସନ୍ ହେବ, ଟ୍ରାକିଆ ତା ତଳକୁ ବର୍ତ୍ତମାନ ସେଗୁଡ଼ାକ ଇନଫ୍ଲାମେସନ୍ ହେଲେ କ'ଣ ହେବ? ସେଠି ମ୍ୟୁକସ୍ ସିକ୍ରେସନ୍ ହେବ।
ତେଣୁ ଲାଗେ ଗୋଟେ କଫ ଲାଳ ଭଳିଆ ଛନ୍ଦିକି ବାହାରୁଛି। କାହିଁକିନା ସେ ଯେଉଁ ରେସ୍ପିରେଟରୀ ମ୍ୟୁକୋସା ଗୁଡ଼ାକ ଇନଫ୍ଲାମେସନ୍ ହେବ, ତା ଦେହରୁ ଲାଳ ଭଳିଆ ଜିନିଷ, କଫ ଭଳିଆ ଜିନିଷ ବାହାରିବ, ଯେଉଁଟା ତାକୁ ସବୁବେଳେ ଅସ୍ତବ୍ୟସ୍ତ କରିଦେବ। ରାତିରେ ଶୋଇଲା ବେଳକୁ କଷ୍ଟ ହେବ। ବେଳେବେଳେ ଆମେ ସେମାନଙ୍କୁ କହୁ କ'ଣ ନା ଟିକେ ଷ୍ଟିମ୍ ନିଅନ୍ତୁ, ଷ୍ଟିମ୍ ଇନହେଲେସନ୍, ଷ୍ଟିମ୍ ମେସିନ୍ ଗୋଟେ ଅଛି, ମେ ବି ପାଣି ଟିକେ ଦେଇକି ତାକୁ ଇଲେକ୍ଟ୍ରିକ୍ ଲଗେଇଦେଲେ ବାମ୍ଫ ଭଳିଆ ବାହାରିବ। ସେଇଟା ନେଲେ କ'ଣ ହେବ ନା ସେ କଫ ଗୁଡ଼ାକ ଟିକେ ତରଳେଇକି ପାଣିଆ ଟିକେ ହେଇକି ବାହାରିଯିବ। ବାହାରିଗଲେ ଟିକେ ଭଲ ଲାଗିବ ତାକୁ। କାହିଁକି ସେଇ ମ୍ୟୁକୋଜା ଭିତରେ ଯଦି କଫ ଗୁଡ଼ାକ ଜମିକି ରହିଲା, ସେ ଜାଗାରେ ସୁପରଏଡେଡ଼ ଇନଫେକ୍ସନ୍ ହେବ, ବ୍ୟାକ୍ଟେରିଆଲ ଇନଫେକ୍ସନ୍। ତାପରେ ହେଲେ ପୁଣି କାଶ ହେବ, ପୁଣି ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ିବ, ପୁଣି ଏସବୁ ଜିନିଷ ଦରକାର ପଡ଼େ। କାହିଁକି ନା ଏଇସବୁ ଜିନିଷକୁ ପ୍ରୋଟେକ୍ଟ କରିବା ପାଇଁ ଡ୍ୟୁରିଂ ରେଡ଼ିଓଥେରାପି ଆମେ ସବୁ ପେସେଣ୍ଟମାନଙ୍କୁ ଗୋଟେ ଗୋଟେ ସବୁ ଆଡ଼ଭାଇସ୍ ଦେଇଥାଉ ଯେ ନା ଏବେ ଡିସ୍ଫେଜିଆ ହେଉଛି, ଟ୍ୟୁବ୍ ଲଗେଇଦେବା। ଟ୍ୟୁବ୍ ଲଗେଇଦେଲେ କ'ଣ ହେବ ନା ନାଜାଲ୍ ଟ୍ୟୁବ୍, ନାଜୋଗେଷ୍ଟ୍ରିକ୍ ଟ୍ୟୁବ୍, ନାକ ଦେଇକି ସେଇଟା ଯାଇକି ଭିତରେ ପେଟ ପର୍ଯ୍ୟନ୍ତ ଥିବ। ଟ୍ୟୁବ୍ ବାଟେ ଫିଡ଼ିଂ ଦେଲେ ପାଟି ଭିତର ଦେଇକି ଆଉ ଖାଦ୍ୟ ଗଲାନି। ପାଟିରେ ଆପଣ ଲୁଣ ସୋଢ଼ାରେ କୁଳି କଲେ, ମାଉଥୱାସ୍ ୟୁଜ୍ କଲେ, ପାଟି ଭିତରେ ଖାଦ୍ୟ କିଛି ଜଡ଼ିକି ରହିଲାନି। ନହେଲେ କ'ଣ ହେବ, ଇନଫ୍ଲାମ୍ଡ ମ୍ୟୁକୋସାରେ ଯଦି ଆମେ ଖାଇବୁ, ତା ଉପରେ ବି କଷ୍ଟ ହେବ, ପେନ୍ ହେବ, ଜଳିବ। ତା ଛଡ଼ା ଯଦି ଲଙ୍କା ଫଙ୍କା ଟିକେ ପଡ଼ିଗଲା ତ ଗଲା, ଜୀବନ ବାହାରିଯିବ ପୁରା। ଇମ୍ପୋର୍ଟାଣ୍ଟ ଜିନିଷ ସେଇଟା ନୁହେଁ। ଇମ୍ପୋର୍ଟାଣ୍ଟ ଜିନିଷ ଖାଦ୍ୟଟା ତା ଦେହରେ ଜଡ଼ିକି ରହିଲା। ଖାଦ୍ୟଟା ଫୁଡ଼୍ ମେଟେରିଆଲଟା ଜଡ଼ିକି ରହିଲେ ତା ଦେହରେ ସୁପରଏଡେଡ଼ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବ, ଆହୁରି ପେନ୍ କରିବ ସେଇଟା, ଆହୁରି ଘା ବଢ଼ିବ। ତେଣୁ ଆମେ କ'ଣ କରୁ ନା ନାଜାଲ୍ ଟ୍ୟୁବ୍ଟା ଦେଇଦେଲେ ଖାଦ୍ୟ ଯେହେତୁ ଗଲାନି, ପାଟି ଭିତରଟା କ୍ଲିନ୍ ରହିଯାଏ। ପାଟି ଭିତରଟା କ୍ଲିନ୍ ରହିଗଲେ ଆମକୁ ଆଉ କିଛି ଅସୁବିଧା ମାନେ କମ୍ ହେବ, ମ୍ୟୁକୋସାଇଟିସ୍ ହେବ କିନ୍ତୁ କମ୍ ହେବ। ତେଣୁ ଏଇ ହେଉଛି ମେନଲି ପ୍ରିକସନ୍ ଆମେ ନେଇଥାଉ। ତା ଛଡ଼ା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ସେଇ ଯେଉଁ ଆଇଏମ୍ଆର୍ଟିର କଥା କହୁଥିଲି, ସେଇଟା କ'ଣ ହୁଏ, ସ୍ପାଇନାଲ୍ କର୍ଡ଼ଟା ପଛପଟରେ ଅଛି, ସବୁ ଡୋଜ୍ର କନଷ୍ଟ୍ରେଣ୍ଟ ଅଛି। ମାନେ ସ୍ପାଇନାଲ୍ କର୍ଡ଼ ଧରନ୍ତୁ ଆମେ 60 ଗ୍ରେ ଦେଉ, 30 ଫ୍ରାକ୍ସନ୍ରେ 2 ଗ୍ରେ କରି ହିସାବରେ ଗୋଟେ ତା'ର ଡୋଜ୍ଟା ଗୋଟେ ଆମେ ଦେଇଥାଉ। ସ୍ପାଇନାଲ୍ କର୍ଡ଼ଟା 45-50 ଗ୍ରେ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ସମ୍ଭାଳି ପାରିବ ବା ଟଲରେଟ୍ କରିପାରିବ, ତାର ଟଲରେନ୍ସ ଲିମିଟ୍ ଅଛି। ଭୁଲରେ ଯଦି ସେଠି ବେଶୀ ଡୋଜ୍ ପଡ଼ିଗଲା, ତାହେଲେ ପୁରା ହାତ ଗୋଡ଼ ପାରାଲିସିସ୍ ହେବ, ଅଲ୍ this ମାନେ ନ୍ୟୁରୋଲୋଜିକାଲ ସିମ୍ପଟମ୍ ଗୁଡ଼ାକ ବାହାରି ପଡ଼ିବ ତା'ର। ତେଣୁ ଆମେ ଟ୍ରାଏ କରୁ ଏମିତି ୱେରେ ରେଡ଼ିଏସନ୍ଟା ଦେବୁ ଯେମିତି ସ୍ପାଇନାଲ୍ କର୍ଡ଼ ପାଖରେ ଯେଉଁ ନୋଡ଼ ଫୋଡ଼ ଗୁଡ଼ାକ ରହୁଛି, ସେ ନୋଡ଼ାଲ୍ ଷ୍ଟେସନ୍ ଗୁଡ଼ା ପ୍ରପର୍ ରେଡ଼ିଏସନ୍ ପାଇବ ଏବଂ ସ୍ପାଇନାଲ୍ କର୍ଡ଼ଟା ସେ 45 ଭିତରେ ଲିମିଟେଡ଼ ହେଇକି ରହିଯିବ, ତାଠୁ ଆଉ ଅଧିକା ବା 40 ଗ୍ରେ କି 30 ଗ୍ରେ ଭିତରେ ରହିଯିବ। ତେଣୁ toxicity due to neurological toxicity ଯେଉଁଟା ସ୍ପାଇନାଲ୍ କର୍ଡ଼ ରିଲେଟେଡ଼ ହେବା କଥା, ସେଇଟା ଆଉ ହେବନି। ତେଣୁ ଆମେ ଯେତିକି ପ୍ଲାନ୍ ଡୋଜ୍ ଆମେ ପ୍ଲାନ୍ କରୁଛୁ, ସେତିକି ଆମେ ଡେଲିଭରି କରିପାରିବୁ। ବେଳେବେଳେ ମୁଁ ଦେଖିଛି କିଛି ଲୋକ କ'ଣ କରନ୍ତି, ସେ ତା'ର ରେଡ଼ିଏସନ୍ଟା ଆଜ୍ଞା କଷ୍ଟ ହେଉଛି, ମୁଁ ଆଉ ନେବିନି, ମୋତେ କେମୋ ଗୁଡ଼ା ଦୁଇ ଚାରିଟା ଦେଇଦିଅନ୍ତୁ। ତାର କିଛି ଭ୍ୟାଲୁ ନାହିଁ, କାହିଁକିନା ମେନ୍ ଷ୍ଟେପ୍ ଟ୍ରିଟମେଣ୍ଟ ହେଉଛି ରେଡ଼ିଏସନ୍। କେମୋଥେରାପିଟା ତାକୁ ଏଡ଼ିସନାଲ୍ ଦିଆହେଉଛି, ଏଡ଼ିସନାଲ୍ ତାର ମାନେ ଇଫେକ୍ଟଟାକୁ ବଢ଼େଇବା ପାଇଁ, ତାର ଇଫେକ୍ଟଟାକୁ ଏନହେନ୍ସ କରିବା ପାଇଁ। ଯଦି ସେଇଟା ନ କରିକି ଆମେ ମେନ୍ ଷ୍ଟେପ୍ ଟ୍ରିଟମେଣ୍ଟ ଛାଡ଼ିଦେବେ, ତାହେଲେ ଆଉ ଅଦର ଟ୍ରିଟମେଣ୍ଟ ଦେବାର କିଛି ଭ୍ୟାଲୁ ନାହିଁ। ତେଣୁ ସେଥିପାଇଁ ପ୍ରିକସନ୍ ହେଉଛି ଏଇଗୁଡ଼ାକ। ଏଗୁଡ଼ାକ ଆମେ ସବୁବେଳେ ବୁଝେଇ କହିଥାଉ ପେସେଣ୍ଟମାନଙ୍କୁ ଖାଇବା ପାଇଁ କ'ଣ ଖାଇବି। ପିଆଜ, ରସୁଣ, ଅଦା, ଲଙ୍କା ଡ୍ୟୁରିଂ ରେଡ଼ିଏସନ୍ ଯେଉଁ ତରକାରୀରେ ବି ପଡ଼ିଥିବ, ଯଦି ଜଣେ ଖାଇବ, ତା ପାଟି ପୋଡ଼ିବ, ତଣ୍ଟି ପୋଡ଼ିବ, ପକ୍କା ଏଇଟା ହେବ। ଖାଲି ସେତିକି ନୁହେଁ, ରେଡ଼ିଏସନ୍ ନେବାର 6 ମାସ ପର୍ଯ୍ୟନ୍ତ ବି ଏଇସବୁ ଜିନିଷ ଗୁଡ଼ାକ ଟିକେ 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 ଧୀରେ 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 ଆସିବ, ଏଭଏଡ଼ କରିବାକୁ ପଡ଼ିବ। ସେକେଣ୍ଡ ହେଉଛି, ଯେତେବେଳେ ଜିଭରେ ରେଡ଼ିଏସନ୍ ପଡ଼ୁଛି, ଟେଷ୍ଟ ସେନ୍ସେସନ୍ଟା ଧୀରେ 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 ପଳେଇବ। ତାପରେ ରେଡ଼ିଏସନ୍ ସରିଗଲା ପରେ ବି ଟେଷ୍ଟ ସେନ୍ସେସନ୍ଟା ଆସିବନି ଗୋଟେ ଦିନରେ, ସ୍ଲୋଲି ସ୍ଲୋଲି ଆସିବ। ମିଠା ସେନ୍ସେସନ୍ ଆସିବ, ତାପରେ ଖଟାଟା ଆସିବ, ତାପରେ ପିତାଟା ଆସିବ। ମେ ବି 6 ମାସ ବେଳେବେଳେ ଲାଗିଯାଏ ଜଣେ ଜଣେ ପେସେଣ୍ଟଙ୍କର। କାହିଁକି ଆମ ଜିଭର ଯେଉଁ ଟେଷ୍ଟ ବାଡ଼ ଗୁଡ଼ାକ ଅଛି, ସେଗୁଡ଼ା ରେଡ଼ିଏସନ୍ରେ ନଷ୍ଟ ହୋଇଯାଏ। ରେଡ଼ିଏସନ୍ ନଷ୍ଟ ହୋଇଗଲେ ସିଏ ଆଉ ଫିଲ୍ କରି ସେ ଟେଷ୍ଟଟା ଜାଣିପାରିବନି। ତେଣୁ ସେଥିରେ ପାଟି ବାଟେ ଖାଇବା ଆଉ ନଳି ବାଟେ ଖାଇବାରେ ଫରକ କିଛି ନାହିଁ, ତାକୁ ଟେଷ୍ଟ ସବୁ ସମାନ ଲାଗିବ। ନଳି ବାଟେ ଦେଇଦେଲେ ବରଂ ଭଲ, ଆଟଲିଷ୍ଟ ପେଟକୁ ଖାଦ୍ୟଟା ଗଲା, ନ୍ୟୁଟ୍ରିସନ୍ଟା ମେଣ୍ଟେନ୍ ହେଇପାରିଲା। ତେଣୁ ଆମେ ସବୁବେଳେ ଦୁଇ ତିନିଟା ଜିନିଷ ଏତିକି ପ୍ରିକସନ୍ କଥା କହିଲେ। ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ନ୍ୟୁଟ୍ରିସନ୍, ଯେ ଗୋଟେ ହେଲ୍ଦି ଫୁଡ଼୍ ସେତେବେଳେ ଖାଇବା। କାହିଁକି ନା ଟ୍ୟୁବ୍ ବାଟେ ଜଣେ ଖାଉଛି। ତେଣୁ ଆମେ ସବୁବେଳେ ୟୁଜୁଆଲି ଗୋଟେ ଆଡ଼ଭାଇସ୍ ଦେଇଥାଉ, ଇଜିଲି ଯେଉଁଟା ଆମ ପେସେଣ୍ଟମାନେ ଫଲୋ କରିପାରିବେ। ଆମେ କହୁ କି ନାଇଁ, ଯେଉଁ ଜିନିଷଟା ତୁମେ ଭଲ ଥିଲାବେଳେ ଖାଉଥିଲ, ତାକୁ ହିଁ ସବୁଟାକୁ ଗ୍ରାଇଣ୍ଡ କରିଦିଅ, ଟିକେ ପାଣି ମିଶିକି ପାଣିଆ କରିଦିଅ, ତାକୁ ଗୋଟେ ଛାଣିକି ଟ୍ୟୁବ୍ ବାଟେ ଦେଇଦିଅ ସେତିକି, ସୋ that ତାର ନ୍ୟୁଟ୍ରିସନ୍ରେ କମି ହେଲାନି। ତା ଛଡ଼ା କି କ୍ଷୀର, ଛେନା କି ପ୍ରୋଟିନ୍ ପାଉଡ଼ର ଟିକେ, ଯେଉଁଟାକି ଏଡ଼ିସନାଲ୍ ଜିନିଷ ଟିକେ ଦିଅନ୍ତି, ଭିଟାମିନ୍ ଫିଟାମିନ୍ ଯେଉଁଥିରେ ବେଶୀ ଅଛି, ସେଇଟା ଟିକେ ହେଲ୍ଦି ଡାଏଟ୍ଟା ଦେଲେ ଭଲ, ରିକଭରିଟା କ୍ୱିକ୍ ହୁଏ। ଏବଂ ନ୍ୟୁଟ୍ରିସନ୍ର ଗୋଟେ ବହୁତ ବଡ଼ ରୋଲ୍ ଅଛି ସର୍ଭାଇଭାଲ୍ ଉପରେ ମଧ୍ୟ। ପ୍ରପର୍ ନ୍ୟୁଟ୍ରିସିୟସ୍ ଫୁଡ଼୍ ଯିଏ ଲୋକଟା ଖାଉଛି ହେଡ୍ ଆଣ୍ଡ ନେକ୍ ରେଡ଼ିଏସନ୍ ବେଳେ, he will have a better survival, better recovery, ସବୁ ଜିନିଷ ଗୁଡ଼ାକ ବେଟର୍ ହେଇପାରିବ।